ଦେଖ ଛୋଟ ରଥକୁ ଦେଖ, ଏହା ଛୋଟ ରଥ ଦେଖ, ପତିତ ପାବନ ରଥ ସୁଦର୍ଶନ ନଗର ରହୁଛି। ଆପଣ ଦେଖନ୍ତୁ, ସୁଦର୍ଶନ ନଗରରେ ତିଆରି କରୁଛନ୍ତି। ଏହା ଘରେ ଜଣେ ଘରୁ ତିଆରି କରୁଛନ୍ତି। ଏ ରଥ ହେବାର କାରଣ ହେଉଛି ଏଇଆ ଯେ ମହାପ୍ରଭୁ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କ ରଥ କେହି ଛୁଇଁ ପାରିବାକୁ, ବହୁତ ଛୋଟ ପିଲା ଛୁଇଁ ପାରିବେ ନାହିଁ। ସେ ବଡ଼ ରଥ ହେଇଛି, ଛୁଇଁ କେଉଁ ଛୋଟ ପିଲା ବି ଦେଖିପାରେ, ଛୁଇଁ ପାରିବେ। ଏହା ମହାପ୍ରଭୁ ଜଗନ୍ନାଥ ରଥ ବା ମହାପ୍ରଭୁ ରଥ ଛୋଟ ପିଲା ଯିବା ଯାଇପାରିବେ, ଏତେ ଭିଡ଼ ହେଉଛି ଯାଇପାରିବେ ନାହିଁ। ଏ ଛୋଟ ରଥ ଏଇପାଇଁ ଯେ ଟିକି ଟିକି ଛୋଟ ଛୋଟ ପିଲା ଆସିକି ଭଗବାନଙ୍କର ରଥ ଟାଣିପାରିବେ, ଛୁଇଁ ପାରିବେ, ଦେଖିପାରିବେ। ସେ ଛୋଟ ରଥ ମହାତ୍ମା ଏଇ ଯେ ରଖୁଛି। ପ୍ରାୟ ଏଠି ଦୁଇ ତିନିଟି ରଥ ଚାଲିଛି, ଛୋଟ ରଥ ବାହାରିଛି। ପ୍ରାୟ 8-10 ବର୍ଷ ହେଲାଣି ହେଉଛି ବୋଲି ସେମାନେ ମତାମତ ଦେଉଛନ୍ତି। ଦେଖନ୍ତୁ ଛୋଟ ରଥ, ଛୋଟ ଦେଖନ୍ତୁ, ଛୋଟ ରଥ, ଛୋଟ ରଥ, ଛୋଟ ରଥ ଦେଖନ୍ତୁ, ଛୋଟ ରଥ ଦେଖନ୍ତୁ, ବଡ଼ ରଥ ପରେ ଛୋଟ ରଥ ଦେଖନ୍ତୁ। ଏ ବଡ଼ ରଥ, ଜଗନ୍ନାଥ ରଥ ଭାଇ, ବଡ଼ ରଥ ଭାଇ ଦେଖନ୍ତୁ। ଦେଖ ବଡ଼ଦାଣ୍ଡ ଦେଖନ୍ତୁ, ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ, ବଡ଼ ଠାକୁର ବଡ଼ଦାଣ୍ଡ ଦେଖନ୍ତୁ, ପୁରୀ ବଡ଼ଦାଣ୍ଡ ଦେଖନ୍ତୁ। ଲୋକ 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 ପୂର୍ଣ୍ଣ ଲୋକ ଦେଖନ୍ତୁ, ବଡ଼ଦାଣ୍ଡ ଦେଖନ୍ତୁ, ଛୋଟ ରଥ ଦେଖନ୍ତୁ, ଛୋଟ ରଥ, ପତିତ ପାବନ ରଥ ଦେଖନ୍ତୁ, ଛୋଟ ରଥ, ପତିତ ପାବନ ରଥ। ଦେଖନ୍ତୁ, ଏ ସୁଦର୍ଶନ ନଗର ଦ୍ୱାରା ବା ସୁଦର୍ଶନ ନଗର ଦ୍ୱାରା ଛୋଟ ରଥ, ଏ ବଡ଼ ରଥ ସାମ୍ନାରେ ଛୋଟ ରଥ। ଇଏ ଆପଣ ଜଗନ୍ନାଥଙ୍କ ରଥ ବାହାରିବା ପୂର୍ବରୁ ଆପଣ ଇଏ ରଥ ପ୍ରଥମରୁ ବାହାରିଯାଏ। ୟା 10 ବର୍ଷ ପୂର୍ବରୁ ଏ ରଥ, ପ୍ରାୟ 5, 7, 8 ବର୍ଷ ପୂର୍ବରୁ ଏ ରଥ ଚାଲୁଛି ଲୋକମାନଙ୍କ ପାଇଁ। ବଡ଼ ରଥ ବାହାରିବା ପୂର୍ବରୁ ଏ ଛୋଟ ରଥ ବାହାରେ, ଏହା ସୁଦର୍ଶନ ନଗରରୁ ବାହାରେ। ଦେଖନ୍ତୁ ଛୋଟ ରଥକୁ ଦେଖନ୍ତୁ, ସବୁ ଭକ୍ତମାନେ ଡାକୁଛନ୍ତି, ଭକ୍ତମାନେ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବାସୀ ଓଡ଼ିଆ ବମ୍ବେର, ଏଇଟା ଦେଖିବେ, ଗୋଟେ ଗୋଟେ କାର୍ଡ଼ ଅଛି, ମାଇଲେ ଆସିବ।
ହ୍ୟାଲୋ, ରଥ ପାଇଲାଣି କଣ? ରଥ ଟଣା ହବ, ସବୁ ରେଡି ହେଇଗଲେଣି। ଆସ ଆସ, ଜଲ୍ଦି ଆସ। ଜୟ ଜଗନ୍ନାଥ। ଗଡ଼ିଲେ ଗଡ଼ିବ, ସେ ଗଡ଼ିଲେ ଇଏ ଗଡ଼ିବ। ଆସ ଆସ, ଜଲ୍ଦି ଆସ।
ଆପଣ କହିବେ କିଛି କହିବେ? ମୁଁ ଏବେ ଦେଖାଉଛି ଆପଣ ସୁଦର୍ଶନ ନଗରରୁ ବାହାରୁଥିବା ଛୋଟ ରଥର ଯେ ଆୟୋଜକ ଯେଉଁମାନେ ଆକୁ ଏ ରଥକୁ ଆୟୋଜନ କରୁଛନ୍ତି, ସେ କ'ଣ କହୁଛନ୍ତି ସେମାନେ ଶୁଣନ୍ତୁ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଅଭିଜିତ ଦଳେଇ।
କୋଉଠି ଏଇଠି ଆପଣ ସୁଦର୍ଶନ ନଗର? ତ ଆପଣ ଏ ଛୋଟ ରଥ ଯେଉଁ କରୁଛନ୍ତି, ଆମ ଭାଇ କରୁଛନ୍ତି, ଆପଣ କରୁଛନ୍ତି, ଏ ରଥର ମା, ଆପଣ ରଥ ସମ୍ପର୍କରେ କୁହନ୍ତୁ, କିଛି କୁହନ୍ତୁ।
ଆଜ୍ଞା, ମୋର ତ ସବୁ ବର୍ଷ ହଉଛି।
ଆଜ୍ଞା, ସବୁ ତ ହେଉଛି।
ଆଜ୍ଞା।
ଏମିତି ଜଗନ୍ନାଥ ରଥ ପୂର୍ବରୁ ଆସେ, ଲୋକମାନେ ଦେଖନ୍ତି।
ଆଜ୍ଞା, ଆମର ଏଇ ସାହି ଭିତରୁ ବାହାରିକି ଆସିକି ଏଇଠି ରୁହେ। ତାପରେ ରଥ ଆଇଲେ ସାଇଡ୍ ହେଇଯାଏ। ସାଇଡ୍ ହେଇସାରିଲା ପରେ ସେ ରଥ ଗଲେ ପଛ ପଛ ଯାଏ, ସେଇଠୁ ବୁଲାବୁଲି କରିକି ଆସନ୍ତି।
ଖାଲି ଜଗନ୍ନାଥ ଏଇ ରଥରେ କ'ଣ ଖାଲି ଜଗନ୍ନାଥ ମୂର୍ତ୍ତି ଅଛି? ଖାଲି ଜଗନ୍ନାଥ ମୂର୍ତ୍ତି ରହେ ନା ଅନ୍ୟ ମୂର୍ତ୍ତି କିଛି ନାହିଁ?
ଅନ୍ୟ ମୂର୍ତ୍ତି ସାର୍ କିଛି ରୁହେନି, ତା ସାଇଡ୍ରେ ଗୋଟେ ନବକଳ ମୂର୍ତ୍ତି ରୁହେ।
ଆଜ୍ଞା, ଜଗନ୍ନାଥ ମୂର୍ତ୍ତି ଖାଲି ଅଛି, ଖାଲି ଗୋଟେ ମୂର୍ତ୍ତି?
ହଁ, ନବକଳ ମୂର୍ତ୍ତି ବି ଅଛି ସାଇଡ୍ରେ।
ଦେଖାଯାଉନି, ଅଛି ଥାଇପାରେ, ହଁ।
ସେ ଅଛି ଯେ ଜଣା ପଡୁନି ସାଇଡ୍। ନିଶ୍ଚୟ ଥିବ। ଜଗନ୍ନାଥ ମୂର୍ତ୍ତି ରହିଲେ ଶୁଭ।
ଆପଣ ନାଁ କ'ଣ ଆପଣଙ୍କର?
ପୂର୍ଣ୍ଣବାସୀ।
ଏଇ ଆପଣ ସୁଦର୍ଶନ ରହୁଛନ୍ତି?
ସୁଦର୍ଶନ ନଗର।
ଏ ରଥ ଆୟୋଜନ ଯୋଉ କରୁଛନ୍ତି, ଆପଣ ପୁଅ ଆକୁ ତିଆରି କରୁଛନ୍ତି, ପୁଅ କରୁଛନ୍ତି। ଆପଣ ଏ ରଥ ସମ୍ପର୍କରେ କିଛି କୁହନ୍ତୁ ତ।
ରଥ ସେ ପିଲାଦିନୁ ଗୋଟେ ଖେଳିଲା ଭଳିଆ ଖେଳିଲା, ଆଟା ପେଟିରେ କଲା, କାଗଜ ପେଟିରେ କଲା, ତାପରେ ଏମିତି କରି କରି ବଡ଼ ରଥ ସେ ନିଜେ ତିଆରି, ନିଜେ ତିଆରି ବୋଲି ମୁଁ ବହୁତ ଖୁସି ହୁଏ। ଏବେ ବି ପିଲା ବଡ଼ ହେଇଗଲାଣି ତାର, ସେ ନିଜେ କର୍ମ କରେ, ନିଜେ ଇନକମ୍ କରିକି ନିଜ ରଥ ଖର୍ଚ୍ଚ କରେ।
ଏ ରଥ ସେ ନିଜେ ଇନକମ୍ କରନ୍ତି?
ସେ ନିଜେ, ଆମେ ଗୋଟେ ଟଙ୍କା ବି ତାକୁ ସାହାଯ୍ୟ ଦେବୁ।
ଆପଣ ଦେଖନ୍ତୁ, ଏବେ ଯେଉଁ ଛୋଟ ରଥ ସୁଦର୍ଶନ ନଗରରୁ ତିଆରି ହେଇଥିବା ଛୋଟ ରଥକୁ ଦେଖନ୍ତୁ, ରଥ ଦେଖନ୍ତୁ।
କିଏ କରୁଛି ତାଙ୍କ ନାଁ କ'ଣ? ଯିଏ କରୁଛି ତାଙ୍କ ନାଁ କ'ଣ?
ବଣ୍ଟି ଅଭିଜିତ ଦଳେଇ ଭଲ ନା।
ଯିଏ କରୁଛନ୍ତି ତାଙ୍କ ନାଁ ଟିକେ କହିଲେ ଆଜ୍ଞା, ଯିଏ ତିଆରି କରୁଛନ୍ତି।
ଅଭିଜିତ ଦଳେଇ ତା ନା।
ଆଜ୍ଞା।
ଆଉ ବଣ୍ଟି।
ବଣ୍ଟି ଡାକନ୍ତି। ଯୋଉ ବଣ୍ଟି ଯୋଉ ଆପଣ ଏ ରଥ ଜଗନ୍ନାଥ ରଥ କରିଛନ୍ତି ଆପଣ ସୁଦର୍ଶନ ନଗରରୁ, ଦେଖନ୍ତୁ ଆପଣ ଦେଖନ୍ତୁ, ଭକ୍ତମାନେ ଦେଖନ୍ତୁ, ଭକ୍ତମାନେ ଆପଣଙ୍କର ସବୁ ଆପଣ ପୂଜାପୂଜି କରୁଛନ୍ତି। ଦେଖନ୍ତୁ, ଭକ୍ତକୁ ଦେଖନ୍ତୁ। ଆପଣ ନାଁ କ'ଣ?
ଲକ୍ଷ୍ମୀଧର।
ଆଜ୍ଞା?
ଲକ୍ଷ୍ମୀଧର।
ଆପଣ ଯୋଉ ଇଏ ଯୋଉ ଆପଣଙ୍କର ଯୋଉ ରଥ ତିଆରି କରୁଛନ୍ତି, ଆପଣ ତାଙ୍କ ବାପା ହେବେ?
ହଁ ଆଜ୍ଞା।
ଆପଣ ରଥ ଯୋଉ ଆପଣ ବଡ଼ ରଥ ସାମ୍ନାରେ ଜଗନ୍ନାଥଙ୍କର ମହାପ୍ରଭୁ ଜଗନ୍ନାଥ ରଥ ସାମ୍ନାରେ ବଡ଼ ଛୋଟ ରଥ, ଆର ମାହାତ୍ମ୍ୟ କ'ଣ ସମ୍ପର୍କରେ କିଛି କୁହନ୍ତୁ।
ଆଉ ନନ୍ଦିଘୋଷ ରଥ ଇଏ।
ଆଜ୍ଞା?
ନନ୍ଦିଘୋଷ ରଥ ଇଏ।
କୁହନ୍ତୁ। ହଁ।
ଇଏ ଆଜିକି 10 ବର୍ଷ ହେଲାନି କରିକିରି ଆସିଛି।
କୁହନ୍ତୁ।
ପ୍ରତ୍ୟେକ ବର୍ଷ କରିକିରି ଆସୁଛି।
ସୁଦର୍ଶନ ନଗର ବାହାରୁଛି।
ସୁଦର୍ଶନ ନଗର।
ଆଜ୍ଞା। ଆପଣ କାଲି ଗୋଟେ ଜଗନ୍ନାଥ ରଥ ମୂର୍ତ୍ତି ଅଛି ନା ଆଉ କ'ଣ ଅଛି?
କେବଳ ପତିତ ପାବନ, ଆଉ କିଛି ନାହିଁ।
କିଛି ନାହିଁ। କେତେ ଦିନ ଚାଲିବ? କେତେ ଦିନ ଚାଲିବ ଇଏ?
ଇଏ 9 ଦିନ, 9 ଦିନ ପର୍ଯ୍ୟନ୍ତ ରହିବ ବଡ଼ଦାଣ୍ଡରେ।
ଆଜ୍ଞା। ଆପଣ ନାଁ କ'ଣ ସାର୍?
ଶ୍ରଦ୍ଧାନନ୍ଦ। ଯେତେବେଳେ ଏଇ ବଡ଼ଦାଣ୍ଡରେ ବା ଏଇ ଶରଧା ବାଲିରେ ମହାପ୍ରଭୁ ଆନନ୍ଦରେ ଲୀଳା କରନ୍ତି, ଏ କୁନି କୁନି ଛୁଆମାନେ ମିଶିକି ଆନନ୍ଦରେ କ'ଣ କରନ୍ତି ନା ଛୁଆ ଛୁଆ ରଥ ନିର୍ମାଣ କରି ମାନେ ଖେଳନ୍ତି, ଆନନ୍ଦ ନିଅନ୍ତି। ଜୟ ଜଗନ୍ନାଥ। ସମଗ୍ର ପୁରପଲ୍ଲୀ ପୂର୍ଣ୍ଣ ହୋଇଯାଏ। ତତ୍ପରେ ପରେ ତାଙ୍କର ପିତାମାତା ମାନେ, ବୟସ୍କ ଲୋକମାନେ ମିଶିକି ତାକୁ ଆଉ ଟିକେ ସୁନ୍ଦରତା ରୂପ ଦିଅନ୍ତି। ତେଣୁ ପତିତ ପାବନ ଯଦି ମହାପ୍ରଭୁଙ୍କ ସହିତ ଲୀଳାରେ ନ ରହିବେ, ଯେମିତି ସୁନ୍ଦର ହୋଇପାରେ ନା। ତେଣୁ ସେଥିଲାଗି ଏକକ ରୂପରେ ସିଏ ପତିତ ପାବନ ରୂପରେ ବିଜେ କରିଛନ୍ତି। ଏଇ ରଥ ପିଲାମାନଙ୍କର ବାଳକର ରଥ, ଏଇ ଭାବର ରଥ, ଆଉ ଏ ହେଉଛି ପତିତ ପାବନ ପତିତ ଉଦ୍ଧାରଣ ରଥ।
ଆପଣ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଦୀପ୍ତିଶ୍ରୀ। ମୁଁ ବୌଦ୍ଧରୁ ଆସିଛି।
ଆଜ୍ଞା?
ମୁଁ ବୌଦ୍ଧରୁ ଆସିଛି।
ଆଜ୍ଞା, ବହୁତ ଆସିଛନ୍ତି।
ଆଜ୍ଞା।
ଆପଣ ଏ ରଥ ଜାଣିଛନ୍ତି, ରଥ ସମ୍ପର୍କରେ ଜାଣିଛନ୍ତି କିଛି?
ହଁ, ଏଇ ରଥ ଏଇଥିପାଇଁ ପୁରୀରେ ଛୋଟ ଛୋଟ ପିଲାମାନେ ତିଆରି କରନ୍ତି ଯେ ବଡ଼ ବଡ଼ ରଥକୁ ଛୋଟ ପିଲାମାନେ ତ କେବେ ଯାଇକି ଟାଣି ପାରିବେନି ନା, ବହୁତ ଭିଡ଼ ହୁଏ, ବହୁତ ଗହଳି ହୁଏ।
ଆଜ୍ଞା।
ସେଥିପାଇଁ ସେମାନେ ଶରଧାବାଲିରେ କୁନି କୁନି ରଥ ତିଆରି କରିକି ବଡ଼ ଦାଣ୍ଡରେ ଆଣନ୍ତି ଟାଣିବା ପାଇଁକା। ବଡ଼ ବଡ଼ ଲୋକମାନେ ଛୋଟ ରଥକୁ କେବେ ଟାଣି ପାରିବେ କି ଆସି? ଛୋଟ ପିଲାମାନେ ହିଁ ବଡ଼ ରଥକୁ ବି ଟାଣି ପାରିବେନି। ସେଥିପାଇଁ ଶରଧାବାଲିରେ ବହୁତ ସାହି ଗଳି କନ୍ଦିରେ ସମସ୍ତେ ଛୋଟ ଛୋଟ ରଥ ତିଆରି କରିକି ଠାକୁରଙ୍କୁ ପୂଜା କରନ୍ତି।
ହଁ।
ଦେଖ, ଛୋଟ ପିଲା ଟାଣୁଛନ୍ତି, ଦେଖନ୍ତୁ ଏ ରଥ ଛୋଟ ପିଲା, ଦେଖ ଛୋଟ ପିଲା ଟାଣୁଛନ୍ତି ସବୁ। ଦେଖନ୍ତୁ ଛୋଟ ପିଲା ଟାଣୁଛନ୍ତି, ଦେଖ ଛୋଟ ପିଲା। ମା, କୋଉ ଘର କୋଉଠି ତମର? ଆଜ୍ଞା?
ଗୋପୀନାଥପୁର।
ଏ ପୁରୀ କୋଉଠି ଘର? ଗୋପୀନାଥପୁର।
ଗୋପୀନାଥ।
ଏ ଛୋଟ ଟାଣୁଛ, ବଡ଼ ରଥ ଟାଣି ପାରିବନି, ଛୋଟ ରଥ ଟାଣୁଛ ନା? ଆଁ? ଏ ଛୋଟ ପିଲା ଟାଣୁଛ, ଟିକେ ଟିକେ ଛୋଟ ପିଲାଟି। ଏ ତୋ ନାଁ କ'ଣ? ଆଜ୍ଞା, କୋଉଠୁ ଆସିଛ? ଆସିଛ କୋଉଠୁ? ଗୋପୀନାଥପୁର। ଦେଖ ଛୋଟ ପିଲା ଟାଣୁଛନ୍ତି, ଦେଖନ୍ତୁ ରଥ। ଏ ରଥରେ ଯେ ଆପଣଙ୍କର ଇଏ ରଥ ପତିତପାବନ ରଥ ଛୋଟ ପିଲା ପାଇଁ କରିଛନ୍ତି। ପ୍ରାୟ ବଡ଼ ରଥ ଟାଣିପାରି ଛୋଟ ପିଲାମାନେ ଟାଣୁଛନ୍ତି। ଦେଖନ୍ତୁ ଏ ଭକ୍ତ ଜଣେ ଆପଣଙ୍କ ଭଗବାନ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ ଭକ୍ତଟିଏ, ଦେଖନ୍ତୁ। ଭାଇ, ଆପଣ ନାଁ କ'ଣ ଭାଇ?
ମୋ ନାଁ ନିରଞ୍ଜନ ଆଜ୍ଞା। ମୁଁ ପ୍ରଭୁଙ୍କୁ ଦର୍ଶନ କଲି।
କୋଉଠି ଘର, କୋଉଠି ଆପଣଙ୍କର?
ମୁଁ ନୟାଗଡ଼ ଘର।
ନୟାଗଡ଼। ଭଗବାନ ତାକୁ ଦର୍ଶନ। ଆଜ୍ଞା, ଆପଣ ନାଁ କ'ଣ?
ମାମୁନି ବରାଳ।
ରଥ ସମ୍ପର୍କରେ।
ରଥଟା ଆଣିବା ପାଇଁ ତ ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ଇଚ୍ଛା ପ୍ରକାଶ ହୁଏ କି ରଥ ଟାଣିବା। ତ ବଡ଼ ରଥ ତ ଟାଣି ପାରୁନୁ, ତ ଛୋଟ ରଥ ଟିକେ ଟାଣିକି ଯିବୁ ଆଉ ବଡ଼ ଦାଣ୍ଡରେ।
ଏ ଭଉଣୀ କହିବା ଅନୁସାରେ ଯେ ବଡ଼ ରଥ ଟାଣି ପାରୁନାହାନ୍ତି, ତା ପାଖକୁ ଯାଇ ବି ପାରୁନାହାନ୍ତି ଭିଡ଼ରେ। ଏ ଛୋଟ ପିଲା ଯେଉଁ ଆଗ ଆସୁছে, ଏତେ ଦୂରରୁ ଆସୁଛନ୍ତି, ଏ ଛୋଟ ରଥ ଟାଣୁଛନ୍ତି ଆଉ ବହୁତ ଖୁସି ବି ହେଉଛନ୍ତି। ଦେଖନ୍ତୁ ଭଉଣୀ ଟିକେ ଟିକେ ପିଲାଙ୍କୁ ନେଇକି ଆସୁଛନ୍ତି ଟାଣିବା ପାଇଁ। ଦେଖନ୍ତୁ, ଆପଣ ନାଁ କ'ଣ?
ନିକିନା ଜେନା।
କୋଉଠୁ ଆସିଛନ୍ତି, କୋଉଠୁ?
ଗୋପୀନାଥପୁର।
ଗୋପୀନାଥପୁର। ଆପଣମାନଙ୍କୁ ପୂଜା କରୁଛନ୍ତି ରଥନାଥଙ୍କୁ।
ନେଇକି ପଳେଇବି।
ଦେଖନ୍ତୁ, ଛୋଟ ରଥ ପାଖରେ ଭକ୍ତମାନଙ୍କୁ ଦେଖନ୍ତୁ। ଛୋଟ ରଥ ପାଖରେ ଭକ୍ତମାନଙ୍କୁ ଦେଖନ୍ତୁ। ଭଗବାନ ବି ଦେଖୁଛନ୍ତି, ପତିତପାବନ ରଥକୁ ଦେଖୁଛନ୍ତି, ଦେଖନ୍ତୁ। ଆପଣ ନାଁ କ'ଣ?
ନା ମୋର ଐଶ୍ୱର୍ଯ୍ୟ କର। ଜୟ ଜଗନ୍ନାଥ।
କୋଉଠୁ ଆସୁଛନ୍ତି, କୋଉଠୁ?
ପୁରୀ ସହରରେ ଆମ ଘର।
ଆଜ୍ଞା, ଏଇ ଯୋଉ ଆପଣ ଛୋଟ ରଥ ଦେଇଛି, ସମ୍ପର୍କରେ କିଛି କହିଲେ ଆପଣ।
ଛୋଟ ରଥ ପରମ୍ପରା ଆଗରୁ, ବହୁତ ଆଗରୁ ରହି ଆସିଛି। ରଥ ବହୁତ ବଡ଼, ଛୋଟ ପିଲା ଟାଣି ପାରିବେନି। ଛୋଟ ପିଲାଙ୍କ ପାଇଁ ଖାସ କରି ଏଇ ରଥ ହେଇଥାଏ। ପିଲାମାନେ ହିଁ ଘଣ୍ଟ ବଜାନ୍ତି, ପିଲାମାନେ ହିଁ ରସି ଟାଣନ୍ତି। ତେଣୁ ତା ନାଁ ପିଲି ରଥ ହିଁ ଦିଆଯାଇଥାଏ।
ଏଇ ରଥ ଗୋଟେ ନା ଆଉ ବହୁତ ରଥ ଏମିତି ଚାଲିଛି?
ନା, ଏମିତି ବହୁତ ରଥ ଚାଲିଛି।
ଏଇ ଆପଣ ବଡ଼ଦାଣ୍ଡ ଉପରେ ବହୁତ ରଥ ଏମିତି ଚାଲିଛି?
ଆଜ୍ଞା।
ଏ ପାଖାପାଖି ଅଞ୍ଚଳ, ଏ ପାଖାପାଖି ଗାଁର ଲୋକମାନେ କରୁଛନ୍ତି?
ପାଖାପାଖି ଗାଁ ନୁହେଁ, ପାଖାପାଖି ଅଞ୍ଚଳ, ବଡ଼ ଶଙ୍ଖ, ବଳଗଣ୍ଡି, ଏ ଆଖପାଖର ଛୋଟ ଛୁଆମାନେ ରଥ ଟାଣନ୍ତି।
କେତେ ରଥ ଏମିତି ଚାଲିଛି ଆପଣଙ୍କର ଏମିତି?
ତିନିଟା ରଥ ଚାଲିଛି।
ଚାଲିଛି ନା? କୋଉ କୋଉ ନାଁ କହିପାରିବେ?
ନାଁ କହିହେବନି।
ଠିକ୍ ଅଛି, ଆପଣ ମାନେ ଦେଖିକି ଇଏ ଠିକ୍ ଅଛି।
ଜୟ ଜଗନ୍ନାଥ।
କୁହନ୍ତୁ, କୁହନ୍ତୁ ଲୋକ, ଆପଣ ନାଁ କ'ଣ?
ମୋ ନାଁ ସ୍ମୃତି।
ଆଜ୍ଞା।
ଏଇ ଛୋଟ ରଥର ବହୁତ ପରମ୍ପରା ରହିଛି। ଏମିତିକି ପିଲାମାନେ ନଡ଼ିଆ ଗୋଟମାରେ କାତି ଲଗେଇକି ମଧ୍ୟ ଛୋଟ ରଥ ତିଆରି କରନ୍ତି ଆଉ ଟାଣନ୍ତି। ଆଉ ବଡ଼ ଛୋଟ ଛୋଟ ଛୁଆମାନେ ଭଗବାନଙ୍କର ରଥକୁ ଟାଣି ପାରିବେନି, ତେଣୁକରି ସେମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଏମିତି ବସେଇକିରି କୁନି କୁନି ରଥ ତିଆରି କରିକି ବଡ଼ଦାଣ୍ଡରେ ଚଲାନ୍ତି ଏବଂ ତାକୁ ପିଲି ରଥ ମଧ୍ୟ କହୁ। ପିଲାମାନେ ଚଲାଉଥିବାରୁ ତାକୁ ପିଲି ରଥ ମଧ୍ୟ କହୁ। ଏବଂ ଆମେ ଛୋଟ ପିଲାବେଳେ ମଧ୍ୟ ବହୁତ ଏମିତି ରଥମାନଙ୍କୁ ସବୁ ଗଡ଼େଇଛୁ ଆଉ ବହୁତ ଭଲ ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ ମଜା ଲାଗେ। ସେ ଅନୁଭୂତି ଅନନ୍ୟ, ତାକୁ ବର୍ଣ୍ଣନା କରିବା ଏଇ ସାଧାରଣ କଥାରେ ବର୍ଣ୍ଣନା କରିବା ଏତେ ସହଜ ନୁହେଁ।
Thank you. ଦେଖ, ବଡ଼ଦାଣ୍ଡ ଦେଖନ୍ତୁ, ଜଗନ୍ନାଥ ବଡ଼ଦାଣ୍ଡ।
ଛୁଆଟା ହେଲେ ମା ତାକୁ ଜାଣିପାରିବେନି।
ଏ ବଡ଼ଦାଣ୍ଡ ସାମ୍ନାରେ ଛୋଟ ରଥ ଦେଖନ୍ତୁ, ଦେଖନ୍ତୁ ଛୋଟ ରଥ ପରେ।
ଇଏ ଛୋଟ ରଥ, ଇଏ ପ୍ରଭୁ ଛୋଟ ରଥ।
ଆପଣ ନାଁ କ'ଣ?
ମୋ ନାଁ ହେଲା ବିଶ୍ୱେଶ୍ୱର ମିଶ୍ର।
ଆଜ୍ଞା?
ବିଶ୍ୱେଶ୍ୱର ମିଶ୍ର।
କୋଉଠୁ ଆସୁଛନ୍ତି?
ବାଙ୍କିରୁ।
ବାଙ୍କିରୁ ଆସନ୍ତି। ଏ ଛୋଟ ରଥ ଆଣି ଛୋଟ ପିଲା ଟାଣୁଛନ୍ତି, ଆଉ ଉଦ୍ଦେଶ୍ୟ କ'ଣ? ଛୋଟ ରଥ କାହିଁକି ହେଇଛି?
ଛୋଟ ରଥ ଏଇଥିପାଇଁ ହେଇଛି ଯେ ବଡ଼ ରଥ ପିଲାମାନେ ଟାଣି ପାରିବେନି, ଯାହାଦ୍ୱାରା ଛୋଟ ପିଲାମାନେ ରଥ ଟାଣି ଆନନ୍ଦିତ ହେବେ ଆଉ ଠାକୁରଙ୍କ ମଧ୍ୟ ଗୋଟେ ଶ୍ରଦ୍ଧା ବଢ଼ିବ, ଭକ୍ତି ଆସିବ। ଆଉ
ମା, ଇଏ ବାପୁ ଟାଣିଲା ରଥ? ରଥ ଟାଣିଲା? ଟାଣିବ? ଟାଣିଲା, ଟାଣିଲା ବାବୁ। ତ ରଥ ଟାଣିଲୁ? ଟାଣିବ। ଇଏ କେବେ ଯିବେ ଆପଣ? କେବେ, କେତେ ଦିନ ରହିବେ ଆଉ?
ଆମେ ଆଜି ପଳେଇବୁ।
ଆଜି ଯିବାରି ଆପଣ?
ଆଜ୍ଞା, ଆଜି ରଥ ଭାବିଛୁ, ରଥ ଟାଣି ଫେରିବୁ।
Thank you.
Can you ask who is the owner of this chariot?
ଏଟା କିଏ ବନେଇଛନ୍ତି କହୁଛନ୍ତି, କିଏ ତିଆରି କରିଛନ୍ତି?
ଦେଖନ୍ତୁ, ଦେଖନ୍ତୁ।
Good team, huh?
ଏ ଛୋଟ ରଥ ଦେଖନ୍ତୁ। What is your name?
My name is Vadim.
Anji?
Vadim. Yeah.
Vajim, Vajim.
କୁହନ୍ତୁ, କୁହନ୍ତୁ।
You say something about Jagannath Puri.
Jagannath Puri is an amazing place. So many devotees here, so beautiful chariots. Lord Jagannath himself, he is coming to see us. Somebody of us can't go inside of the temple, but one day per year, the Jagannath, he want to see us and coming out. Incredible event. Everything is organized very nicely, and so many devotees. Everybody singing Hare Krishna, and chanting holy names. I so glad to see here and meet so many beautiful, wonderful people. The Indian people so friendly. Nobody say me any bad words during all this time when I'm here. And yeah, please come and visit Lord Jagannath.
ଆଜ୍ଞା।
ଆଉ ତାର ଅନୁଭୂତି ନହେଲେ, ତା ଡୋରି ନ ଲାଗିଲେ କେହି ଆସିବେନି କି ତାକୁ କେହି ଚାହିଁବେନି କି ଆମକୁ ବି କେହି ଚାହିଁବେନି ନା ନାଇଁ।
ଆଜ୍ଞା।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ।
ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଛୋଟ ରଥକୁ ଦେଖୁଛନ୍ତି ପ୍ରାୟ ସବୁ ଭକ୍ତମାନେ। ଦେଖନ୍ତୁ, ଛୋଟ ରଥ ପାଖରେ ଭକ୍ତମାନଙ୍କୁ ଦେଖନ୍ତୁ।